ଯାଜପୁର ବ୍ଲକ ବେରୁଦା ପଞ୍ଚାୟତ ଈଶ୍ୱରପୁର ଗାଁରେ ରିଲିଫ ସାମଗ୍ରୀ ବଣ୍ଟନକୁ ନେଇ ଅସନ୍ତୋଷ। ବାଦ୍ ପଡ଼ିଥିବା ପ୍ରକୃତ ହିତାଧିକାରୀ ଦ୍ୱିତୀୟ ଥର ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି।
ଦୀପକ କୁମାର ବଳ। ତ ବନ୍ୟା ହେଇଥିଲା, ଯେଉଁ ଗୋଟେ ମହାବନ୍ୟା 2020ରେ ହେଇଗଲା, ତାର ପାଇଁ କିଛି ରିଲିଫ ଚାଉଳ ଆସିଥିଲା, 50 କିଲୋ ଚାଉଳ 500 ଟଙ୍କା, ଯାହାକି ଦେଲାବେଳେ ଆମ ନାଁରେ ତାରୁ ବଞ୍ଚିତ ଥିଲୁ, ଲିଷ୍ଟ ନଥିଲା। ଆମେ ୱାର୍ଡ଼ ମେମ୍ବର ପଚାରିଥିଲୁ, ସରପଞ୍ଚ ପଚାରିଥିଲୁ, କହିଲେ ଉପର ଅଫିସରେ ପଚାର। ସେଥିପାଇଁ ଆମେ 28 ତାରିଖ ଦିନ ଆସିଥିଲୁ ଜିଲ୍ଲାପାଳଙ୍କୁ ଦେଖିବା ପାଇଁ, ଦେଖା କରିନୁ ଆଉ ଆପ୍ଲିକେସନ୍ ଦେନୁ, କହିଥିଲେ ପଦକ୍ଷେପ ନେବା ପାଇଁ। 4-5 ଦିନ ହେଇଗଲା ପରେ ବି କିଛି ପଦକ୍ଷେପ ନେଲେନି। ଆଜି 10 ଦିନ ପରେ ଆମେ ବାଧ୍ୟ ହୋଇ ପୁଣି ଆଉ ଥରେ ଆସିଲୁ। ଆଜି ଯଦି କିଛି ପଦକ୍ଷେପ ଯଦି 4-5 ଦିନ ଭିତରେ ନ ନେଲେ, ଆମେ ବାଧ୍ୟ ଆଇନର ସହାୟତା ନେବୁ ନା ରାଜରାସ୍ତାକୁ ଆସିବୁ। ଆମ ହକଦାରକୁ ଆମେ ଛାଡ଼ିବୁନି।
ସୂଚନା ଅନୁଯାୟୀ, ରିଲିଫ ସାମଗ୍ରୀ ବଣ୍ଟନ ସମୟରେ ଗାଁର କିଛି ଅସାମାଜିକ ବ୍ୟକ୍ତି ଓ ଦାୟିତ୍ୱରେ ଥିବା ଅଧିକାରୀ କିଛି ଗରିବ ହିତାଧିକାରୀଙ୍କ ନାମ କାଟିଦେଇଥିବା ଅଭିଯୋଗ ଆସିଛି।
ମୋ ନାଁ ଗଣେଶ ମହାଳି। ଏଠି ଯେଉଁ ବନ୍ୟା ପାଇଁ ଯେଉଁ 50 କେଜି ଚାଉଳ 500 ଟଙ୍କା ଗୋଟେ ପରିବାର ପାଇଁ ଘୋଷଣା କରିଥିଲେ, ସେଥିରୁ ଆମେ ବଞ୍ଚିତ ଅଛୁ। ଆଉ ଗାଁର ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ମାନେ ଆମ ଲିଷ୍ଟ କାଟି ତାଙ୍କ ସାମ୍ନେ ଲିଷ୍ଟ କରିଛନ୍ତି। ଆମେ ସେଥିରେ ଦେଖିଲା ବେଳକୁ ଆମର ସେନ୍ସେକ୍ସ ଅଛି ଏବଂ ରେସନ କାର୍ଡ଼ ଅଛି, ସେ ଆମେ ପାଇନୁ, କିନ୍ତୁ ଘର ପିଛା 3ଟା ଲେଖା ସେମାନେ ଦେଇଛନ୍ତି। ଆମେ ଗତ 28 ତାରିଖରେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଥିଲୁ, ଦରଖାସ୍ତ ଦେଇଥିଲୁ, ତାର କିଛି ପଦକ୍ଷେପ ନେଲେ ନାହିଁ ଆଜି ପର୍ଯ୍ୟନ୍ତ। ପୁଣି ଆଜି ଆସିଛୁ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ପୁନର୍ବାର ଆବେଦନ କରିବା ପାଇଁ।
ଏପରିକି ଅନେକ ପ୍ରକୃତ ହିତାଧିକାରୀଙ୍କୁ ରିଲିଫ ସାମଗ୍ରୀ ବଣ୍ଟା ଯାଇନଥିବା ଅଭିଯୋଗ ଆସିଛି। ପୂର୍ବରୁ ଗ୍ରାମବାସୀଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘଟଣାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଗ୍ରାମାଞ୍ଚଳର ପ୍ରକୃତ ହିତାଧିକାରୀଙ୍କଠାରୁ ଏପରି ଲୁଟ୍ର ତଦନ୍ତ ତୁରନ୍ତ କରିବାକୁ ଦାବି କରି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଘଟଣାର ଶୀଘ୍ର ସମାଧାନ କରା ନଗଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।